ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ କୈଳାସ ଆପଣମାନଙ୍କୁ ଏକ ଗୋଟିଏ ସୁନ୍ଦର ଭିଡ଼ିଓ ଦେଖେଇବି। ଆଜି ଆମେ ନିଶା ମହାରଣା ସାଙ୍ଗରେ କଥା ହେବା। ନିଶା ମହାରଣା ଯେଉଁ ହାଇଲାଇଟ୍ ହେଉଛି, କ'ଣ ପାଇଁ ହେଉଛି, କ'ଣ ଏମିତି କରୁଛି, ଆମେ ତା ସାଙ୍ଗେ କଥା ହେବା ଫୋନ୍ରେ। ମୁଁ ଆପଣମାନଙ୍କୁ ରେକର୍ଡ଼ିଂ ଶୁଣେଇବି, ଆପଣମାନେ ଶୁଣିବେ ଆଉ ମତାମତ ରଖିବେ। ଅପେକ୍ଷା କରନ୍ତୁ, ମୁଁ ଏବେ ଫୋନ୍ ଲଗାଉଛି। ହୁଁ।
ହଁ, ସେଇଠି ଇକୋ ହଉଛି ସାଉଣ୍ଡ।
ଲାଗିଛି, ଫୋନ୍ ଲାଗିଛି। ଏବେ ମ୍ୟାଡ଼ାମ୍ ସାଙ୍ଗେ କଥା ହେବା। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ୍, ଆପଣ ନିଶା ମହାରଣା କହୁଥିଲେ?
ହଁ, କୁହ।
ଆଚ୍ଛା, ଆପଣ ଯେଉଁ ଯାତ୍ରାକୁ ଯାଆନ୍ତି, ଆପଣ ଯେଉଁ ଯାତ୍ରାରେ ବହୁତ ଜଲ୍ଦି ହାଇଲାଇଟ୍ ବି ହେଇଗଲେ।
ହଁ।
ଆଉ ଆମେ ଟିକେ ଜାଣିବାକୁ ଚାହୁଁଛୁ, ଆପଣ କ'ଣ ପାଇଁ ଏତେ ଜଲ୍ଦି ହାଇଲାଇଟ୍ ହେଇପାରୁଛନ୍ତି? ଆଉ ଲୋକ କ'ଣ ଆପଣଙ୍କୁ କହୁଛନ୍ତି ଏଇଭଳିଆ ନୃତ୍ୟ କରିବା ପାଇଁ, ନା ଆପଣ ନିଜେ ନିଜେ କରୁଛନ୍ତି?
ନା, ଲୋକ କହୁଛନ୍ତି, ସମସ୍ତେ ମାନେ କହୁଛନ୍ତି ଯେ ଏମିତି ନୃତ୍ୟ କରିବା ପାଇଁ, ସେଇ ପାଇଁ।
ଲୋକ କହୁଛନ୍ତି?
ହଁ।
ଲୋକ କହିଲେ କ'ଣ ଆପଣଙ୍କୁ ଖରାପ ଲାଗେ ନା ଆପଣ ଏମିତି ନୃତ୍ୟ କରନ୍ତି?
କାହିଁ ଖରାପ ଲାଗିବ?
ଆଚ୍ଛା, ଆପଣଙ୍କୁ ଖରାପ ଲାଗେ ନା?
ନା।
କିନ୍ତୁ ଏବେ ଲୋକ କହୁଛନ୍ତି ସାହୁ ଭାଉଜ ଆଉ ନିଶା ମହାରଣାଙ୍କର ଭାରି କମ୍ପିଟିସନ୍ ଚାଲିଛି, ଏବେ କିଏ ଜିତିବ କହିହେଉନି। ଆଉ ତାହେଲେ ତମେ ଏବେ ଜିତିବା ଭଳି ରହିଲଣି, ଆଉ ସାହୁ ଭାଉଜଙ୍କ ଉପରେ ଜିତିଯିବ।
ହଁ।
କାହିଁକିନା ତମେ ଭାରି ସ୍ପିଡ଼ରେ ଏବେ ଡ୍ୟାନ୍ସ କରୁଛ ନା କ'ଣ?
ହଁ, ମୁଁ ତ ଜିତିବି ଆଉ।
ହୁଁ। ଆଉ ଗୋଟେ ଦିନ ଆପଣ ଗଲେ ଯାତ୍ରାକୁ କେତେ ଟଙ୍କା ମିଳେ ଆପଣଙ୍କୁ? କେତେ ଲକ୍ଷେ, 2 ଲକ୍ଷ, ମାନେ କେତେ ମିଳେ?
ସେମିତି ମାନେ ନାହିଁ, କୋଉଠି 2 ଲକ୍ଷ ମିଳିପାରେ, କୋଉଠି ଲକ୍ଷେ, ଏମିତି ମିଳେ।
ଆଚ୍ଛା, ମାନେ ନେକେଡ଼ ଡ୍ୟାନ୍ସ କଲେ ଅଧିକା ମିଳୁଥିବ ଆଉ ରେକର୍ଡ଼ ଡ୍ୟାନ୍ସ କଲେ କମ୍ ମିଳୁଥିବ।
ହଁ, ରେକର୍ଡ ଡ୍ୟାନ୍ସରେ ଅଧିକା ମିଳେ, 2 ଲକ୍ଷ ମିଳିଯାଏ।
ଆଚ୍ଛା,